ପୁତ୍ର, ଆଉ ଅଳ୍ପ ସମୟ ପୂର୍ବରୁ ହର୍ଷୋଲ୍ଲିତ ମନେ ନେଇ ଯାଉଅଥିଲୁ ଦେବକୀ ଆଉ ବସୁଦେବଙ୍କୁ ପାଟ ପାଲିଙ୍କିରେ ବସୁଦେବ।
ହଁ ପିତା, ଶୂନ୍ୟ ମହାକାଶରେ ହେଲା ଶୂନ୍ୟବାଣୀ, ଦୈବବାଣୀ। କିରକିର ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର। ଏ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତୋରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଶୂନ୍ୟବାଣୀ।
ସେଥିପାଇଁ ମୁଁ ଘେନି ଆସିଲି ଦେବକୀ ଏବଂ ବସୁଦେବଙ୍କୁ।
ଶୂନ୍ୟବାଣୀ।
ହଁ, ଶୂନ୍ୟବାଣୀ।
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 ହଁ, ଦୈବବାଣୀ।
ପୁତ୍ର କଂସ, ବାଚାଳ ପରା ଏକ ଭାଷା ଉଚ୍ଚାରୁଛୁ ମୁଖେ।
ତାହେଲେ ସେଇ ଶୂନ୍ୟବାଣୀ।
ଶୂନ୍ୟବାଣୀ କେବେ ସତ୍ୟରେ ପରିଣତ ହୁଏ ରେ ପୁତ୍ର?
ନା! ଶୂନ୍ୟବାଣୀ କେବେ ହେଲେ ମିଥ୍ୟାରେ ପରିଣତ ହେବ ନାହିଁ। ସେଥିପାଇଁ ଯେ ମୋ ଶତ୍ରୁକୁ ଗର୍ଭରେ କରିବ ଧାରଣ, ରଖାଇ ନ ଦେବି ତାଙ୍କୁ ଏ ଧରା ପୃଷ୍ଠରେ।
ତୁ କଣ କହି ଯାଉଛୁ ପୁତ୍ର କଂସ?
ହଁ, ଠିକ କହୁଛି। ତାହେଲେ ଏଇ ଦେବକୀ ତାରି ଅଷ୍ଟମ ଗର୍ଭର ସନ୍ତାନ କଂସ ବଂଶ କରିଯାଉ ଧ୍ୱଂସ।
ନା, ନ ଚାହେଁ ମୁଁ କଂସ ବଂଶ ହେଉ ଯାଉ ଲୋପ, କିନ୍ତୁ ଶୂନ୍ୟବାଣୀ କେବେ ମଧ୍ୟ ସତ୍ୟରେ ପରିଣତ ହୋଇନଥାଏ ରେ ପୁତ୍ର।
ନା, ପିତାଶ୍ରୀ, ତାହା କେବେ ହେଲେ ମିଥ୍ୟାରେ ପରିଣତ ହେବ ନାହିଁ। ସେଥିପାଇଁ ମୋର ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଲି। ଶୁଣ ପିତା।
ଶାନ୍ତ ହୁଅ ପୁତ୍ର କଂସ।
ନା, ମୋ ଶତ୍ରୁକୁ ଯେ ଗର୍ଭରେ କରିବ ଧାରଣ, ରଖାଇ ନ ଦେବି ତାଙ୍କୁ ତ୍ରିଭୁବନ ମଧ୍ୟେ।
ରାଜା, ରାଜା ମୁହିଁ ମଥୁରାର କଟକେ। ମୋରି ରାଜ ସିଂହାସନରେ ଅଧିଷ୍ଠିତ ହେଇଥିବା ପର୍ଯ୍ୟନ୍ତ ଦଣ୍ଡି ନ ପାରିବୁ କେବେ ଦେବକୀ କନ୍ୟାରେ। ଶୁଣ ପୁତ୍ର କଂସ।
ତାହେଲେ ଜାଣି ଶୁଣି ସେଇ ଦେବକୀ ଅଷ୍ଟମ ଗର୍ଭର ସନ୍ତାନ ହସ୍ତେ କଂସ ବଂଶ ପାଇଯିବ ଧ୍ୱଂସ।
ନା ପୁତ୍ର, ଥାଏ ଯଦି କିଛି ଦୋଷ ତ୍ରୁଟି ଦେବକୀ କନ୍ୟାର, ସମୟ ଏବଂ ସଦୁଯୋଗ ଦେଖି ତାହାର ନିର୍ଣ୍ଣୟ କରିବ ରାଜା।
କଣ କହିଲେ? ରାଜା, ସମୟ, କାଳ, ପାତ୍ର ଏସବୁ ଦେଖି ନିର୍ଣ୍ଣୟ କରିବେ ମହାରାଜା।
ହଁ ପୁତ୍ର, ସମୟ ଅପେକ୍ଷା କର ପୁତ୍ର। ଥାଏ ଯଦି କିଛି ଦୋଷ ତ୍ରୁଟି ଦେବକୀ କନ୍ୟାର, ତାହାକୁ ଦଣ୍ଡ ବିଧାନ କରିବ ମହାରାଜା ଉଗ୍ରସେନ ଏହି ରାଜ ଦରବାରେ, କିନ୍ତୁ ତୁ ନୁହଁ।
ତାହେଲେ ଠିକ ନିଷ୍ପତ୍ତି ନେଇଛନ୍ତି।
ପିତା, ମୁଁ ମଧ୍ୟ ଗୋଟିଏ ନିଷ୍ପତ୍ତି ନେଇଛି।
ନିଷ୍ପତ୍ତି ନେଇଛୁ?
ହଁ, ନିଷ୍ପତ୍ତି।
କି ନିଷ୍ପତ୍ତି ନେବାକୁ ଚାହୁଁଛୁ ରେ ପୁତ୍ର? ଅକୁଣ୍ଠ ଚିତ୍ତରେ କରତୁ ପ୍ରକାଶ।
ତାହେଲେ ଶୁଣ ପିତା, ମୁଁ ଯେଉଁ ନିଷ୍ପତ୍ତି ନେଇଛି, ଏଇ ନିଷ୍ପତ୍ତିରେ ଏକମତ ହୋଇପାରିବ ତ?
ସତ୍ୟ ସତ୍ୟ କରୁଛି ତ୍ରିବାର, ସାକ୍ଷୀ ରଖୁଅଛି ମୁହିଁ ଆକାଶ ପାତାଳ, ସାକ୍ଷୀ ରଖୁଅଛି ମୁହିଁ ଦଶ ଦିଗପାଳ, ସାକ୍ଷୀ ରଖୁଅଛି ମୁହିଁ ଅମର ମଣ୍ଡଳ। ମୋର ବୀର ପୁତ୍ର କଂସ, ଆଜି ଯାହା ମାଗିବ ଦେବକୀ ଜୀବନ।